Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଜାଣିଛନ୍ତି ଯେଉଁ କରେଣ୍ଟ ଆଫେୟାର୍ ସେସନ୍ ରହୁଛି ବହୁତ ଇମ୍ପୋର୍ଟାଣ୍ଟ, ସେ ନ୍ୟାସନାଲ୍ ଲେଭେଲର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲର ଏକ୍ଜାମ୍ ହେଉ। ତ ତେଣୁ ଆମେ ଜାନୁଆରୀ 1ରୁ ହିଁ ଯାହା ବି current affair related to static GK portion ବି ଯାହା ବି ଅଛି, ତାକୁ ଡିସ୍କସନ୍ କରୁଛୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଣ୍ଡ ସମସ୍ତଙ୍କୁ ସରି, because ଆଜି ମର୍ଣ୍ଣିଂରେ ଭିଡ଼ିଓ ଆଣିପାରିଲିନି ଏଇଥିପାଇଁ, because ମାନେ କରେଣ୍ଟ ଇସ୍ୟୁ ଥିଲା ଆମ ଟାଉନରେ ଆଣ୍ଡ ସେଥିପାଇଁ ମୁଁ ଫୋନ୍ ଚାର୍ଜ କରିପାରିନଥିଲି, ସୁଟ୍ ବି କରିପାରିନଥିଲି, ରେକର୍ଡ଼ିଂ କରିପାରିନଥିଲି। ତେଣୁ ଏବେ ପକାଉଛି and sorry for the inconvenience. ଆପଣମାନେ ରେଗୁଲାର ଦେଖନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ। ଆମେ ବହୁତ ମେହନତ କରିକି ସବୁ ଯାହା ବି କ୍ୱେଶ୍ଚନ୍ସ ଅଛି କଲେକ୍ଟ କରିକି, ତା ସାଙ୍ଗରେ ଯାହା ବି ଷ୍ଟାଟିକ୍ ଜିକେ ଅଛି ତାକୁ ପକାଉଛୁ ଆପଣଙ୍କ ରିଭିଜନ୍ ପାଇଁ। ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। International Kite Festival has been started in which state? ତ ଗୁଜରାଟରେ ଷ୍ଟାର୍ଟ ହେଇଛି। ଇନାଗୁରେଟେଡ୍ ବାଇ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ ଅଛନ୍ତି। Started from 8th of January. Governor ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଅଛନ୍ତି। ନେକ୍ସଟ ତାପରେ ଦେଖନ୍ତୁ ତା ବିଷୟରେ ଡିଟେଲ୍ ଯାହା ବି information. Last edition was in the 2022. Total 153 country were participated. Theme ଥିଲା "One Earth, One Family, One Future" of 2023 edition. ଏଇଟା ହେଉଛି ତାର ଥିମ୍ ଏଇଥରକ ଯାହା ବି ମାନେ as of the same G20ରେ ଯାହା ବି ଥିଲା। ଗୁଜରାଟ ସେୟାର୍ସ ବର୍ଡ଼ର ୱିଥ୍, କାହା କାହା ସାଙ୍ଗରେ ଗୁଜରାଟ ବର୍ଡ଼ର ସେୟାର କରୁଛି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଣ୍ଡ ରାଜସ୍ଥାନ। ଇଣ୍ଟରନ୍ୟାସନାଲ୍ ବର୍ଡ଼ର କାହା ସାଙ୍ଗରେ ସେୟାର କରୁଛି? ପାକିସ୍ତାନ ସାଙ୍ଗରେ ସେୟାର କରୁଛି। ତାପରେ ଚାଲନ୍ତୁ ଦେଖିବା କି ଫ୍ୟାକ୍ଟ ଅଫ୍ ଗୁଜରାଟର କିଛି। ଲୋଥାଲ ହରପ୍ପାନ ସାଇଟ୍ ସେଇଟା ଡିସ୍କଭର ହେଇଛି ଆଣ୍ଡ ତାକୁ ନେଇକି ଗୋଟେ ନ୍ୟାସନାଲ୍ ହେରିଟେଜ୍ ମ୍ୟୁଜିୟମ୍ ତିଆରି କରାଯାଇଛି। କାହା ଦ୍ୱାରା? ଇଣ୍ଡିଆ ଆଣ୍ଡ ପର୍ତ୍ତୁଗାଲ କୋଲାବୋରେସନରେ ତିଆରି କରାଯାଇଛି। ତାପରେ ଦେଖନ୍ତୁ, ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ଅହମ୍ମଦାବାଦକୁ କୁହାଯାଏ। ଡାଇମଣ୍ଡ ସିଟି ସୁରତକୁ କୁହାଯାଏ। ଟେକ୍ସଟାଇଲ୍ ସିଟି ବି ସୁରତକୁ କୁହାଯାଏ। ଆଣ୍ଡ ଡ୍ରାଗନ୍ ଫ୍ରୁଟ୍ ର ନାମ ଚେଞ୍ଜ କରାଯାଇକି, ଏଇଟା ଗତ ବର୍ଷ କି ତା ପୂର୍ବ ବର୍ଷର ହିଁ ନ୍ୟୁଜ୍, ଏଟାକୁ କମଲମ ବୋଲି ଗୁଜରାଟ ନାମ ଦେଇଛି। Who won title of Maharashtra Open Tennis 2023? ତ କିଏ ପାଇଛନ୍ତି ଏଇ ଟାଇଟଲଟା? ଟାଲନ୍ ଗ୍ରିକ୍ସପର ପାଇଛନ୍ତି। He is from Netherland and Maharashtra Open also called Tata Open because Tata Group ତାକୁ ହୋଷ୍ଟ କରେ ବୋଲି। ତାପରେ ଦେଖନ୍ତୁ, UP Global City Campaign launched in UP for how many days? ତ 100 ଡେଜ୍ ପାଇଁ କରାଯାଏ ଆଣ୍ଡ ତାର ଏମ୍ କ'ଣ? Overall facility for all cities across the state. ତ ସବୁ ଫ୍ୟାସିଲିଟିଜ୍ ଦିଆଯିବ ସବୁ ଯେତିକ ବି ଷ୍ଟେଟ୍ ଅଛନ୍ତି, ସିଟିଜ୍ ଅଛନ୍ତି ଷ୍ଟେଟ୍ରେ, ସେମାନଙ୍କ ପାଇଁ। ୟୁପିରେ ଏଇଟା ହୁଏ, ଉତ୍ତରପ୍ରଦେଶରେ ହୁଏ ଗ୍ଲୋବାଲ୍ କ୍ୟାମ୍ପେନ୍, ସିଟି କ୍ୟାମ୍ପେନ୍। ତ Global Investor Summit 2023 will held in Lucknow. ଏଟା ବି ହେଇଥିଲା 10ରୁ 12, ସରି, ହେବ ଯେଉଁଟା 2023ରେ ହେବ ଆଣ୍ଡ 10ରୁ 12 ଫେବୃଆରୀ ମଧ୍ୟରେ ଏଇଟା ହେବାକୁ ଯାଉଛି ଲକ୍ଷ୍ନୌ, ଉତ୍ତରପ୍ରଦେଶରେ। Who is Kevin McCarthy recently in news? ତ କେଭିନ୍ ମ୍ୟାକାର୍ଥି ଯିଏ ଥିଲେ Speaker of House of Representative of USA ସିଏ and House of Representative in USA in lower house like Lok Sabha ସେଟା and Senate is called the upper house. ତ ସେ ଯେଉଁ ଲୋୟର ହାଉସ୍ରେ ସେ ସ୍ପିକର ଥିଲେ। ତାପରେ ଦେଖନ୍ତୁ, who is the chairman of committee to discuss measures to protect cultures of Ladakh? ତ ନିତ୍ୟାନନ୍ଦ ରାୟ ଯିଏକି ମାନେ ଚେୟାରମ୍ୟାନ୍ ହେଇଛନ୍ତି କାହାର ନା ଯେ ଲଦାଖର କଲଚରକୁ କେମିତି ପ୍ରୋଟେକ୍ଟ କରାଯିବ ତା ପାଇଁ ଗୋଟେ କମିଟି ହେଇଛି, ତାର ଚେୟାରମ୍ୟାନ୍ ହେଇଛନ୍ତି ନିତ୍ୟାନନ୍ଦ ରାୟ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଲଦାଖର? ଆର୍ କେ ମାଥୁର ଅଛନ୍ତି। ଇଣ୍ଡିଆର ଫର୍ଷ୍ଟ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟ ବି କେଉଁଠି ସେଟଅପ୍ ହେଇଛି? ଲଦାଖରେ ସେଟଅପ୍ ହେଇଛି। ତାପରେ ଦେଖନ୍ତୁ, ଟପ୍ ପ୍ରଡ୍ୟୁସର ଦେଖିଦେବା ଆମେ। କୋଲ୍ରେ ଚାଇନା ଆଣ୍ଡ ଯଦି ଆମେ ଷ୍ଟେଟ୍ ୱାଇଜ୍ ଯିବା ଛତିଶଗଡ଼, ଡାଇମଣ୍ଡରେ ରଷିଆ, ଷ୍ଟେଟ୍ ୱାଇଜ୍ ଗଲେ ମଧ୍ୟପ୍ରଦେଶ, କପରରେ ଚିଲି, ଷ୍ଟେଟ୍ ୱାଇଜ୍ ଗଲେ ମଧ୍ୟପ୍ରଦେଶ, ଆଇରନ୍ରେ ଅଷ୍ଟ୍ରେଲିଆ, ଷ୍ଟେଟ୍ ୱାଇଜ୍ ଗଲେ ଆମ ଓଡ଼ିଶା ଆଣ୍ଡ ସିଲଭରରେ କହିଲେ ମେକ୍ସିକୋ, ଷ୍ଟେଟ୍ ୱାଇଜ୍ ଗଲେ ରାଜସ୍ଥାନ, ନ୍ୟାଚୁରାଲ୍ ଗ୍ୟାସ୍ରେ ରଷିଆ, ଷ୍ଟେଟ୍ ୱାଇଜ୍ ଗଲେ ଆସାମ, ବକ୍ସାଇଟ୍ରେ କହିଲେ ଅଷ୍ଟ୍ରେଲିଆ, ଷ୍ଟେଟ୍ ୱାଇଜ୍ ଯଦି ଆମେ ଦେଖିବା ତେବେ ଓଡ଼ିଶା। India's coal gasification based soil fertilizer will be started by, କେତେ ମସିହା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ ଏଇଟା? 2024 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ ଆଣ୍ଡ It was built in Talcher, Odisha, announced by Mansukh Mandaviya, ଯିଏକି ହେଲ୍ଥ ମିନିଷ୍ଟର ଆମର ଅଛନ୍ତି। ତାଲଚେରଟା କେଉଁଠି ଅଛି? ଏଇଟା ଅନୁଗୁଳରେ ଅଛି। Odisha government will provide free rice for one year under State Food Security Scheme. ତ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ପ୍ରୋଭାଇଡ଼ କରିବ, ପୁରା ଗୋଟେ ବର୍ଷ ପାଇଁ ଫ୍ରିରେ ଚାଉଳ ସମସ୍ତଙ୍କୁ ବାଣ୍ଟିବ। Dhanuyatra being celebrated in Bargarh, ମାନେ ଏଇଟା କେଉଁଠି? ବରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଧନୁଯାତ୍ରା ସମସ୍ତେ ଜାଣିଛନ୍ତି ସେଲିବ୍ରେଟ୍ କରାଯାଇଛି। ଆଣ୍ଡ ଓଡ଼ିଶାର CM ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି, ସାତକୋଶିଆ tiger reserve, Similipal tiger reserve and ବହୁତ ସାରା ଅଲିଭ୍ ରିଡଲି ଟର୍ଟଲ୍ ଦେଖାଯାଆନ୍ତି ବି ଗହିରମଥାରେ, ଏସବୁ ଓଡ଼ିଶାରେ ଅଛି। ତ ଇଏ ଥିଲା ଯାହା ବି ଡିଟେଲ୍ ଆମର ଆନାଲିସିସ୍ ଆଜିକାର କରେଣ୍ଟ ଆଫେୟାର୍ ଆଣ୍ଡ ତା ସହିତ ରିଲେଟେଡ଼୍ ଯାହା ବି ଷ୍ଟାଟିକ୍ ଜିକେ ଅଛି। ଆପଣଙ୍କୁ ବହୁତ ଇଜି ଲାଗୁଥିବ, ବଟ୍ ଏକ୍ଜାମ୍ରେ ବହୁତ ଏମିତି ଷ୍ଟାଟିକ୍ ଜିକେ ଥାଏ, ଆମେ କନଫ୍ୟୁଜନ୍ରେ ଭୁଲ କରି ବସୁ। ତେଣୁ ଆପଣମାନେ ରେଗୁଲାରଲି କରେଣ୍ଟ ଆଫେୟାର୍ ତା ସାଙ୍ଗରେ ଯାହା ବି ରିଲେଟେଡ଼୍ ଅଛି ଆମର ଷ୍ଟାଟିକ୍ ଜିକେ, ତାକୁ ଦେଖନ୍ତୁ, ରିଭାଇଜ୍ କରନ୍ତୁ, ତାହେଲେ ଦେଖିବେ ଏକ୍ଜାମ୍ରେ ଆପଣଙ୍କୁ ବହୁତ ଇଜି ହେଇଯିବ ଆଟେମ୍ପ୍ଟ କରିବା ପାଇଁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.